ଜୀବନ ନେଉଛି ଗୁଗୁଲ୍ ମ୍ୟାପ୍। 30 ଫୁଟ ତଳକୁ ଖସି ପଡ଼ିଲା କାର। ଡ୍ରେନ୍ରେ ପଡ଼ି ଷ୍ଟେସନ ମାଷ୍ଟରଙ୍କ ମୃତ୍ୟୁ। ଆଜିକାଲି ଗୁଗୁଲ୍ ମ୍ୟାପ୍ ସମସ୍ତଙ୍କ ପାଇଁ ସାହାରା ସାଜିଛି। ଯେଉଁ ସ୍ଥାନକୁ ଆମେ କେବେ ଯାଇନଥାନ୍ତି, ସେ ସ୍ଥାନକୁ ବାଟ କଢ଼ାଇ ନିଏ ଗୁଗୁଲ୍ ମ୍ୟାପ୍। ଯେହେତୁ ଏବେ ଅନଲାଇନ୍ର ଯୁଗ, ତେଣୁ ଗୁଗୁଲ୍ ମ୍ୟାପ୍ ଉପରେ ନିର୍ଭର କରୁଛନ୍ତି ଯୁବପିଢ଼ି। ହେଲେ ଅନେକ ସମୟରେ ଗୁଗୁଲ୍ ମ୍ୟାପ୍ ଧୋକା ଦେଇଦେଉଛି ଆଉ ଜୀବନ ନେଇଯାଉଛି, ଯାହାର ଉଦାହରଣ ଆମେ ପୂର୍ବରୁ ଅନେକ ସମୟରେ ଦେଖିଛେ। ଠିକ୍ ସେହିପରି ଷ୍ଟେସନ ମାଷ୍ଟରଙ୍କୁ ଧୋକା ଦେଇଛି ଗୁଗୁଲ୍ ମ୍ୟାପ୍। ଗୁଗୁଲ୍ ମ୍ୟାପ୍କୁ ସାହାରା କରି ଷ୍ଟେସନ ମାଷ୍ଟର ବିବାହ ଶୋଭାଯାତ୍ରାକୁ ଯାଉଥିଲେ। ଗୁଗୁଲ୍ ମ୍ୟାପ୍ ବି ରାସ୍ତା ଦେଖାଇ ଚାଲିଥିଲା। ଷ୍ଟେସନ ମାଷ୍ଟର ଆଗକୁ ଆଗକୁ ବଢ଼ି ଚାଲିଥିଲେ। ହେଲେ ହଠାତ୍ ଆଗକୁ ରାସ୍ତା ନଥିଲା। ହେଲେ କାରଟି ସ୍ପିଡ୍ ଥିବାରୁ ଷ୍ଟେସନ ମାଷ୍ଟର ଅଟକାଇ ପାରିନଥିଲେ। କାରଟି 30 ଫୁଟ ଗଭୀର ଡ୍ରେନ୍ରେ ପଡ଼ିଗଲା। ପାଖାପାଖି ଲୋକମାନେ ଘଟଣା ବିଷୟରେ ପୋଲିସକୁ ସୂଚନା ଦେଇଥିଲେ। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି କାର ଆରୋହୀଙ୍କୁ ମେଡିକାଲ ପଠାଇଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ହେଲେ ଦିଲ୍ଲୀର ମଣ୍ଡାଭାଲିର ବାସିନ୍ଦା ଭରତ ଭାଟି। ସେ ଷ୍ଟେସନ ମାଷ୍ଟର ଭାବେ କାର୍ଯ୍ୟ କରନ୍ତି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ରାସ୍ତା ପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥା ଅଭାବରୁ ଦୁର୍ଘଟଣା ଘଟିଛି। ଯଦି ସେହି ସ୍ଥାନରେ ଗ୍ରିଲ୍ କିମ୍ବା ରେଲିଂ ଥାନ୍ତା, ତେବେ ହୁଏତ କାର ଆରୋହୀଙ୍କ ଜୀବନ ରକ୍ଷା ହୋଇପାରିଥାନ୍ତା। ରାସ୍ତାଟି ହଠାତ୍ ଆଗକୁ ଶେଷ ହୋଇଛି, ଏଥିପାଇଁ ଡ୍ରାଇଭରମାନେ ଜାଣିପାରୁନାହାନ୍ତି, ଯାହାଫଳରେ ଅନେକ ଜୀବନ ଚାଲିଯାଉଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।